ପ୍ରସନ୍ନ ବାବୁ ବେଳେବେଳେ ହାର୍ଡ଼ ନେଉଥିଲେ ଆଉ ବେଳେବେଳେ ସଫ୍ଟ ନେଉଥିଲେ। ମୁଡ଼କୁ ଆସି ପିଆନୋ ବଜାଇ ରୋମାଣ୍ଟିକ୍ ବି ହେଉଥିଲେ। ଆଉ ଏଇ ଯେଉଁ ବିଳାସପୂର୍ଣ୍ଣ କୋଠାରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବିଳାସପୂର୍ଣ୍ଣ କୋଠାର ଛାତ ଉପରେ ସୁଇମିଂ ପୁଲ୍ ବି ରହିଛି ବାବୁଙ୍କର। ଏନ୍ଜୟ କରୁଥିଲେ। ଯେତେବେଳେ ନୂଆ ବର୍ଷ ଆସିଥିଲା, ସେତେବେଳେ ଏନ୍ଜୟ କରୁଥିଲେ। କିଭଳି ଭାବରେ ଛାତ ଉପରେ ଏନ୍ଜୟ କରୁଥିଲେ, ସେ ତାର ଯେଉଁ ପୋଷ୍ଟର, ସେ ପୋଷ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ରହିଛି। କ୍ୟାମେରା ପର୍ସନକୁ କହିବି, ସେ ପୁରା ଦୃଶ୍ୟ ଆପଣଙ୍କୁ ଛାତ ଉପରର ଦେଖେଇବେ, କିଭଳି ଭାବରେ ରହିଛି ସେଭଳିଆ ଦୃଶ୍ୟ। ଅନେକ ଟଙ୍କାର ଅନେକ ପ୍ରକାରର ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ସିଏ। କୋଟି କୋଟି ଟଙ୍କା ଲୋକଙ୍କ ଠାରୁ ଆଦାୟ କରି ଏସବୁ ହୋଇଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। 6 ଦିନ ପରେ ବାବୁ ଅବସର ନେଇଥାନ୍ତେ। ଭୁବନେଶ୍ୱରରେ କରିଥିବା ବିଳାସପୂର୍ଣ୍ଣ କୋଠାରେ ଅବସର ବିନୋଦନ ପାଇଁ ସବୁ ପ୍ରସ୍ତୁତି କରିସାରିଥିଲେ। ଘରର ଛାତ ଉପରେ ସୁଇମିଂ ପୁଲ୍ ସହ ଘରର ଥାଟପାଟ ଦେଖିଲେ ତାଜୁବ ହୋଇଗଲେ ଭିଜିଲାନ୍ସ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ରାୟଗଡ଼ା RWD ନିର୍ବାହୀ ଯନ୍ତ୍ରୀଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କରିଥିଲା ଓଡ଼ିଶା ଭିଜିଲାନ୍ସ। ଚଢ଼ାଉ ବେଳେ ଆହୁରି 3,39,000 ଟଙ୍କା ଜବତ କରିଥିଲା। ମୋଟ 5 ଲକ୍ଷ 39 ଲକ୍ଷ ଟଙ୍କା ଉଦ୍ଧାର କରାଯାଇଥିଲା। ଯାହା ସୂଚନା ରହିଛି ଯେ ରାୟଗଡ଼ା RW ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ ଓଡ଼ିଶା ଭିଜିଲାନ୍ସ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କରିଥିଲା। ବିଲ୍ ପାସ୍ କରିବା ଏବଂ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ କାର୍ଯ୍ୟ ଅଭିଜ୍ଞତା ପ୍ରମାଣପତ୍ର ପ୍ରଦାନ କରିବା ବଦଳରେ ସେ ଜଣେ ଠିକାଦାରଙ୍କ ଠାରୁ ଏହି ଲାଞ୍ଚ ଦାବି କରିଥିଲେ। ଯାହା ସୂଚନା ରହିଛି ଯେ ଉକ୍ତ ଠିକାଦାର ଦୀର୍ଘଦିନ ଧରି କାର୍ଯ୍ୟ ଅଭିଜ୍ଞତା ପ୍ରମାଣପତ୍ର ପାଇଁ ନିର୍ବାହୀ ଯନ୍ତ୍ରୀଙ୍କୁ ଅନୁରୋଧ କରୁଥିଲେ। ଠିକାଦାର ପ୍ରାୟ 50 ଲକ୍ଷ ଟଙ୍କାର ବିଲ୍ ପାସ୍ କରିବା ଏବଂ ନୂତନ ଟେଣ୍ଡରରେ ଅଂଶଗ୍ରହଣ କରିବାକୁ ପ୍ରମାଣପତ୍ର ଦେବା ବଦଳରେ ପ୍ରସନ୍ନ କୁମାର ପଟ୍ଟନାୟକ ପ୍ରଥମେ 2,50,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଠିକାଦାର ଏତେ ଟଙ୍କା ଦେବାରେ ଅସମର୍ଥ ପ୍ରକାଶ କରିବା ପରେ ଆଲୋଚନା ମାଧ୍ୟମରେ ଲାଞ୍ଚ ପରିମାଣକୁ 2 ଲକ୍ଷ ଟଙ୍କାକୁ କମାଇ ଦିଆଯାଇଥିଲା। ତେବେ ଲାଞ୍ଚ ଦାବିରେ ଅତିଷ୍ଠ ହୋଇ ଠିକାଦାର ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ଏହାପରେ ମଙ୍ଗଳବାର ବିଳମ୍ବିତ ରାତିରେ ଭିଜିଲାନ୍ସ ଟିମ୍ ଫାନ୍ଦ ପକାଇ ପ୍ରସନ୍ନ କୁମାର ପଟ୍ଟନାୟକଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କରିଥିଲେ। ତାଙ୍କ ନିକଟରୁ ସମ୍ପୂର୍ଣ୍ଣ ଲାଞ୍ଚ ରାଶି ଜବତ କରାଯାଇଛି। ଗିରଫ ପରେ ଭିଜିଲାନ୍ସ ପକ୍ଷରୁ ଭୁବନେଶ୍ୱର ନନ୍ଦନ ବିହାର ବସୁନ୍ଧରା କଲୋନୀରେ ଥିବା ତାଙ୍କ ବାସଭବନ, ନୟାଗଡ଼ର ପୈତୃକ ଘର, ରାୟଗଡ଼ା ସ୍ଥିତ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ କକ୍ଷ ସମେତ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଆପଣ ଦେଖିପାରୁଥିଲେ କିଭଳି ଭାବରେ ପ୍ରସନ୍ନ ବାବୁ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ତାଙ୍କର ଘରର ଯେଉଁ ବିଳାସପୂର୍ଣ୍ଣ ରହିଥିଲା, ଯାହା ସବୁ ଜିନିଷ ସାମଗ୍ରୀ ରହିଥିଲା, ବିଳାସପୂର୍ଣ୍ଣ ଦାମୀ ସବୁ ଜିନିଷ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ କପିଳାସ ବେହେରା, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।